ବାଲୁଗାଁ ଦେଇ ବି ଆପଣମାନେ ଆସିପାରିବେ। ଆମେ କାହିଁକି, ଏଇଟା ଆମର ମା କାଳିଜାଇଙ୍କ ମନ୍ଦିର। ଫଟୋ ତ ଟିକେ ପ୍ରସାଦ ଟିକେ ପାଇକିନା ଯିବା।
ମୁଁ କାଳିଜାଇ ଆଇଛି, ତୁମେ ଦେଖ କଥା ହଉଛନ୍ତି କାହା ସହିତ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ କାଳିଜାଇ ମନ୍ଦିରରେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ କାଳିଜାଇ ମନ୍ଦିରରେ। ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର କାଳିଜାଇ ମନ୍ଦିର। ଚାଲନ୍ତୁ ସେଇଠିକି ଯିବା, ତା ଭିଉ ଆପଣମାନଙ୍କୁ ଆମେ ଦେଖେଇବୁ। ଭିଉ ଦେଖନ୍ତୁ, ସବୁ ବୋର୍ଡ ଗୁଡ଼ା ଅଛି। ଏଇଟା ଆମର କାଳିଜାଇ ମନ୍ଦିର। ଆଉ ଗୋଟେ କଥା, ବାଲୁଗାଁ ଦେଇ ବି ଆପଣମାନେ ଆସିପାରିବେ। ଆମେ କାହିଁକି ଆସିଲୁ ନା, ବାଲୁଗାଁ ପଟେ ବୋଟ୍ ଜର୍ଣ୍ଣିଟା ଟିକେ ବହୁତ ଦୂର, ମାନେ ଅଧିକ ଟାଇମ୍ ବୋଟ୍ରେ ବସି ଆସିବାକୁ ପଡ଼ିବ। ସେଥିପାଇଁ ଆମେ ଜଲ୍ଦି କେମିତି ଆଜି ରିଟର୍ନ କରିବୁ, ସେଇଥିପାଇଁ ଆମେ ଚିଲିକା ପ୍ରିଫର୍ କଲୁ। ଆପଣମାନଙ୍କୁ ଯଦି ବି ଯାହାକୁ ବୋଟ୍ ଜର୍ଣ୍ଣି ଅଧିକ ଭଲ ଲାଗୁଛି, ତ ସେମାନେ କିଛି ନାହିଁ, ବାଲୁଗାଁ ପଟେ ବି ଆସିପାରିବେ। ଚିଲିକା ପଟେ ଟିକେ ବୋଟ୍ ଜର୍ଣ୍ଣି ଅଳ୍ପ ବାଟ, ଆଉ ସେଥିପାଇଁ ଆମେ ଚିଲିକା ପଟେ ଆସିଲୁ। ଆଉ ନହେଲେ କିଛି କାରଣ ନାହିଁ, ଯେଉଁ ପଟେ ଆସିଲେ ବି ଆପଣ କାଳିଜାଇ ମନ୍ଦିରକୁ ଆସିପାରିବେ, ନଳବଣ ବି ଯାଇପାରିବେ। ଏଇଠି ସବୁ ଭୋଗ ଦୋକାନ ମାନେ ଲାଗିଛି, ଭୋଗ, ସେଠି ଶଙ୍ଖା ଦୋକାନ, ଦୀପ ସବୁ ଲାଗିଛି। ଲୋକମାନେ ଆସିଲେ ସେପଟରୁ କିଛି ଆଣିବା ଦରକାର ନାହିଁ, ଏଇପଟେ ସବୁ ମିଳିଯିବ, ଏଇପଟେ ସବୁ ନେବେ।
ମାଙ୍କୁ ଚଢ଼େଇବା ପୂଜା ସାମଗ୍ରୀ ଅଛି, ଭୋଗ ଅଛି, ଏଇଠି ମାଙ୍କୁ ଚଢ଼େଇବା ସଫା ନଉନା।
ଦହିବରା ବି ମିଳୁଛି ଏଠି, ସ୍ପେଶାଲ ଦହିବରା। ସେପଟରେ ଥଣ୍ଡା ଦୋକାନ, 15-20ଟା ଦୋକାନ ଏଠି ଅଛି। ଏଇଟା ତ ମନ୍ଦିର, ଚାଲନ୍ତୁ ଯିବା ମନ୍ଦିର ଭିତରେ, ଦେଖିବା ମୋବାଇଲ ଆଲାଉ ଅଛି ନାହିଁ, ଫଟୋ ଉଠେଇ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବି ଦେଖେଇବୁ। ଏଇଟା ଆମର ମା କାଳିଜାଇଙ୍କ ମନ୍ଦିର। ହଁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା କଣ ଅଛି। ଏ ଲେଖା ହେଇଛି ମାଆଙ୍କ ଫଟୋ ଉଠେଇବା ମନା, ଏତିକି ବାଟ ଫଟୋ ଉଠେଇ ପାରିବ, ଭିତରକୁ ଆଲାଉ ନାହିଁ।
ତୁ ଓଳିକି ହବୁ ବୋଲି 2 ଘଣ୍ଟା ଗଲାଣି, ସେ ଓଳିକି ଦିଏ ହବ, ଓଳିକି ହଉନୁ।
ପରିବାର ମଙ୍ଗଳ ପରିବାର ଜଳ ମହାକାଳୀ ମନ୍ଦିର, ଜୟ କାଳୀ ମା।
ହଁ, ଫଟୋ ତ ଆଲାଉ ନାହିଁ, ଭିଡ଼ିଓ କରିପାରିବନି ମାଆଙ୍କର। ଏତିକି ବାଟ ଆପଣମାନେ ଦେଖି ଖୁସି ହୁଅନ୍ତୁ।
ବୁଲା ତ ଆଗେ ଟେଷ୍ଟ କରିକି।
ଏଇଟା ଆମର କାଳିଜାଇ ମାଆଙ୍କ ପ୍ରସାଦ। ପ୍ରସାଦ ଟିକେ ଆସିছে ଯେତେବେଳେ ଟିକେ ପ୍ରସାଦ ପାଇଦେଇ ଯିବା, ସେଥିପାଇଁ ପ୍ରସାଦ ଆଣିଛୁ, ଟିକେ ପାଇଦବା ଆଉ।
ଆରେ କରୁନୁ କଣ, ମୁଁ କାଳିଜାଇ ଆଇଛି, ତୁମେ ଦେଖ କଥା ହଉଛନ୍ତି କାହା ସହିତ।
ଟିକେ ପ୍ରସାଦ ଟିକେ ପାଇକିନା ଯିବା। ଯେତେବେଳେ ଆସୁଛନ୍ତି, ଯଦି ବି ପ୍ରସାଦ ସବୁବେଳେ ମିଳୁନି, ଯଦି ବି ଯେତେବେଳେ ମିଳୁଛି ଟିକେ ପାଇଦେଇକି ଯାଆନ୍ତୁ।
ଇଏ କିନ୍ତୁ ଯେତେ ଯେତେ ଜୋର ଖରା ହେଲେ ବି ରାଜା ପାଉଁଶିଆ ପାଉଁଶିଆ ନାଇଁ। ଆପଣମାନଙ୍କୁ ଟିକେ ଦେଖେଇଦେବା କାଳିଜାଇର ଚାରିପାର୍ଶ୍ୱର ସୌନ୍ଦର୍ଯ୍ୟଟା। ହଁ, ଆଉ କଣ ସବୁ ଖାଇବୁ ନା କଣ? ଖାଇକିରି ମତେ ଦବୁ, ଖାଇଦେ ତୁ।
ଏ ଚାମଚରେ ଖାଇଲେ ବୁଲା ତ ଇଏ ସରିବନି। କାରଣ ଦେଶୀ ଦେଶୀ ଛୁଆ, ଦେଶୀ ଭଳିଆ ଖାଇବ।
ମୋ ପାଇଁ ଧନ ରଖିବୁ ରେ, ନହେଲେ ଆଉ ଗୋଟା କପ ଆଣିବାକୁ ପଡିବ।
ତମ ପାଇଁ ରହିଲାନି, ତମେ ଟିକେ ଖାଇଦିଅ।
ମୁଁ ଭାଇ
ମାନେ ବୁଲିବାଲି ପଳେଇବା, ନହେଲେ ଭଟବଟି ଛାଡ଼ିକି ଯଦି ଆମେ ପଳେଇବ, ଗଲା, ଆଉ ଯାଇପାରିବେନି। ଠିକ ସରେଇ ଦିଅ।
ଏ ଯୋଉ କ୍ଷୀରିଟା ଏକଦମ ଟପ୍। ଆମ ଭୋଜି ନୁହଁ କି ଆମ ଘର କ୍ଷୀରି ନୁହଁ, ଇଏ ବଢିଆ ଟେଷ୍ଟ ଅଛି।
ଟେଷ୍ଟ ଅଲଗା, ଆଉ ଅଲଗା ପ୍ରକାର ଟେଷ୍ଟ ଆଉ।
ଆର ସ୍ମେଲ ଅତି ସୁନ୍ଦର ସ୍ମେଲଟା। ଆପଣମାନେ ଭାବୁଥିବେ ଗୁଆ ଘିଅ ସ୍ମେଲ ନା, କିନ୍ତୁ ଗୁଆ ଘିଅ ସ୍ମେଲ ନୁହଁ। ମୁଁ ପ୍ରଥମ କରି ଏଟାକୁ ଟେଷ୍ଟ କରୁଛି ଯେ ଇଏ ସ୍ମେଲଟା ଅଲଗା ବୋଲି। ମୁଁ ବହୁତ ଜାଗାରେ କ୍ଷୀରି
ତମେ କ୍ଷୀରି ଉପରେ କ'ଣ ମନ୍ତବ୍ୟ ଦବ ଦର୍ଶକ ମାନଙ୍କୁ?
ବହୁତ ଜାଗାରେ କ୍ଷୀରି ଖାଇଛି, ନୀଳକଣ୍ଠେଶ୍ୱର କତିରେ ବି କ୍ଷୀରି ଖାଇଛି, କିନ୍ତୁ ଏ ଟେଷ୍ଟଟା ହେଉଛି ସମ୍ପୂର୍ଣ୍ଣ ଅଲଗା।
ଯେତେବେଳେ ଦର୍ଶକମାନେ ଯାହା ଆସୁଛନ୍ତି, ଟିକେ ପ୍ରସାଦ ଟିକେ ପାଇକି ଯିବେ ନା କ'ଣ?
କ୍ଷୀରିଟା ନିଶ୍ଚୟ ଖାଇବେ, କାରଣ ଆର ଦାମ ମାତ୍ର 30 ଟଙ୍କା। ଆପଣ 30 ଟଙ୍କା ଦେଲେ ବି 60 ଟଙ୍କାର ସ୍ୱାଦ ଆଧାର ପାଇପାରିବେ।
ଆଉ ଗୋଟେ ଜରୁରୀ କଥା, ଆମର ବୋଟ୍ର, ତାଙ୍କର ବୋଟ୍ ବାଲାଙ୍କର ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ରହୁଛି, ମାନେ କାଳିଜାଇ ମନ୍ଦିରକୁ ପହଞ୍ଚିବା ପାଇଁ 40 ମିନିଟ୍ ଲାଗିବ। ଆଉ ତାପରେ ଏଠି ବୁଲାବୁଲି ପାଇଁ ସେ 40 ମିନିଟ୍ ଟାଇମ୍ ଦେଉଛନ୍ତି। ବୋଟ୍ ଏଠି ରହିବ, ଆପଣମାନେ ବୁଲିକିନା 40 ମିନିଟ୍ ପରେ ପୁଣି ବୋଟ୍ରେ ବସିଲେ ବୋଟ୍ ଏଠୁ ପୁଣି ଯିବ। 40 ମିନିଟ୍ ଲାଗିବ ପୁଣି ପହଞ୍ଚିବା ପାଇଁ। ଆଉ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏଇଆ ରହୁଛି। ଯଦି ବି କୌଣସି କାରଣରୁ ଆପଣଙ୍କୁ ବୋଟ୍ ନ ନେଇ ପଳେଇଲା, ତାଙ୍କର ଅଲଗା ଯେଉଁ ବୋଟ୍ ଆସୁଛି, କରାହେଇଛି ବୋଟ୍ର ଆସୋସିଏସନ୍, ସେଇ ଆସୋସିଏସନ୍ର ଯେଉଁ ଅଲଗା ବୋଟ୍ ରହୁଛି, ସେଥିରେ ବି ଆପଣମାନେ କହିକିନା ଯାଇପାରିବେ। କିନ୍ତୁ ତାଙ୍କର କହିବା ଅନୁସାରେ କି ତାଙ୍କର କିନ୍ତୁ ଛାଡ଼ିକିନା ସେ କାହାକୁ ଯିବେନି। ତାଙ୍କର ଯେତିକି 12 ଜଣ କି 13 ଜଣ ଆସିଛନ୍ତି, ସେ 12-13 ଜଣ ନ ଆସିବା ପର୍ଯ୍ୟନ୍ତ ତାଙ୍କ ବୋଟ୍ ଛାଡ଼ିବନି। ଯଦି 40 ମିନିଟ୍ ଭିତରେ ଆପଣମାନେ ନ ଆସୁଛନ୍ତି, ସେ ଆପଣମାନଙ୍କୁ କଣ୍ଟାକ୍ଟ କରିବେ, ଯାଇକିନା ଖୋଜିକି, ତାଙ୍କର ପିଲା ଅଛନ୍ତି, ଖୋଜିକିନା ଡାକି ଆଣିବେ କି ଆସନ୍ତୁ ଯିବେ କି କ'ଣ। ଏମିତି ସିଷ୍ଟମ୍ ତାଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। କିଛି ବ୍ୟସ୍ତ ହେବାର ନାହିଁ, କିଛି ଡରିବାର ବି ନାହିଁ। ଲାଇଫ୍ ଜ୍ୟାକେଟ୍ ଦେଉଛନ୍ତି, ଆପଣମାନେ ଆରାମସେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଯାଇପାରିବେ। ମନ୍ଦିର ଦର୍ଶନ ତ ଏବେ ସରିଗଲା। ଚାଲନ୍ତୁ ଯିବା କ'ଣ ପାହାଡ଼ ଉପରେ ଟିକେ ବୁଲିବାଲି ଆସିବା। ଛୋଟ ପାହାଡ଼ଟେ ଅଛି, କ'ଣ ତାର ପାହାଡ଼ ଉପରେ ଅଛି, ଟିକେ ଦେଖି ଦେଖି ବୁଲିକି ଆସିବା। ଏଇଟା ପାହାଡ଼ ଉପରକୁ ଯିବା ପାଇଁ ବାଟଟା। ଛୋଟ ପାହାଡ଼ଟି ଅଛି। କିଛି ସେମିତି କିଛି ସ୍ପେଶିଆଲ କିଛି ପାହାଡ଼ ଉପରେ କିଛି ନାହିଁ। ଖାଲି ଆସି ଟିକେ ନାରୁ ବୁଲିକି ଯିବା କଥା, ଆଉ କିଛି ନାହିଁ ପାହାଡ଼ ଉପରେ। ପାହାଡ଼ ଉପରୁ ଭ୍ୟୁ ଦେଖନ୍ତୁ, ଏମିତିକା ଭ୍ୟୁ। ସେ ଗୋଟେ ମନ୍ଦିର ଏଇ, ଆଉ କିଛି ସ୍ପେଶାଲ କିଛି ନାହିଁ। ବୁଲା, ପାହାଡ଼ ବିଷୟରେ କ'ଣ କହିବ? କିଛି ନାହିଁ।
ପାହାଡ଼ ବିଷୟରେ କିଛି ସେମିତି କିଛି ନାହିଁ, ଖାଲି ଗୋଟା ଟାଇମ୍ ସ୍ପେଣ୍ଡ କରିକି ପାହାଡ଼ ଉପରୁ ଆସିବା କଥା, ଆଉ ନହେଲେ କିଛି ନାହିଁ। କରିବା ପାଇଁ ଆସିବା କଥା, ଆଉ ନହେଲେ କିଛି ନାହିଁ। ସେଇ ମନ୍ଦିରରେ ଯାହା ବୁଲିବ ଏଇଆ ଆଉ।
Tell me what's the point if I lose myself? Spend a couple days with nobody else. Holding in my breath just to see if I can find you in my dreams.
ଆମର ଏବେ ବୁଲାବୁଲି ସରିଗଲା, ଆମର ଟାଇମ୍ ହେଇଗଲା, ଚାଲିଲୁ ଡଙ୍ଗାରେ ବସି ରିଟର୍ନ କଲୁ ଆମେ। କାଳିଜାଇ ମନ୍ଦିରରୁ ଆମେ ଛାଡ଼ିଲୁ ପୁଣି ସେପଟକୁ।
ଏଇ ଯେଉଁ ବୋଟ୍ଟି ବହୁତ ଦୂରରେ ଦେଖାଯାଉଛି, ଆମେ ଆପଣଙ୍କୁ ଜୁମ୍ କରିକି ଦେଖାଉଛୁ। ଦେଖନ୍ତୁ, ଏଇ ଯେଉଁ ବୋଟ୍ଟି ଦେଖାଯାଉଛି, ଏଥିରେ ଆପଣମାନେ ନାଇଟ୍ ଷ୍ଟେ କରିପାରିବେ। ତାପରେ ସେମାନେ ବି ନେଇକିନା ବୁଲେଇବେ ବି।
ଆମେ ଏବେ ଆଜି ପୁଣି ପହଞ୍ଚିଗଲୁ ଏପଟ କୂଳରେ ଯୋଉଠୁ ଯାଇଥିଲୁ। ଚାଲନ୍ତୁ ଉପରକୁ ଯାଇକିରି କଥା ହବା। ଆମର ଏବେ ଚିଲିକା ବୁଲାବୁଲି ସରିଛି, 1:30 ପାଖାପାଖି ହେଇଗଲାଣି। ଖାଇକିନା ବାହାରିବା ଭୁବନେଶ୍ୱର ପାଇଁ। ଆଉ ଟ୍ରେନରେ ଯିବା କି ବସ୍ରେ ଯିବା ଦେଖିବା, ଟ୍ରେନ୍ ନହେଲେ ବସ୍ରେ ଯିବା। ଆଉ ଚାଲନ୍ତୁ ଦେଖିବା କେଉଁ ହୋଟେଲରେ କ'ଣ କେମିତି ଖାଦ୍ୟ ମିଳୁଛି, ଦେଖିବୁ ଆପଣମାନଙ୍କୁ।
ବିଲେଇ କରିକି।
ବୁଲାଦା ତାଙ୍କ ପୁଅ ପାଇଁ ଖେଳନା ନେବେ, କେଉଁ ଖେଳନା ନେବେ କନଫ୍ୟୁଜ୍ ହେଇଯାଉଛନ୍ତି। ଠିଆ ହେଇ ଭାବୁଛନ୍ତି କ'ଣଟା ନେବି ଜାଣିପାରୁନାହାନ୍ତି। କୋଉଟା ନବ? କୋଉଟା ନବ? ସେ ଇଏ ନେଇଯାଉନା, ବୁଲେଟ୍ ଟ୍ରେନ୍, ସ୍ପିଡ୍ ଟ୍ରେନ୍।
ଆପଣ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଚିଲିକା ଢାବାରେ। ଚାଲନ୍ତୁ ଯିବା ଚିଲିକା ଢାବା ଭିତରକୁ, ଦେଖିବା କ'ଣ ସବୁ ଖାଇବା ପାଇଁ ଆଇଟମ୍ ରହିଛି, ଅର୍ଡ଼ର କରିବା, ଖାଇବା।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଚିଲିକା ଢାବାରେ। ବିରିୟାନୀ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅର୍ଡ଼ର ହେଇଛି। ଆସୁ, ଆପଣମାନଙ୍କୁ ଦେଖିବାକୁ କ'ଣ କ୍ୱାଲିଟି ରହୁଛି, କ'ଣ ରହୁଛି। ଆମର ଆଜି ପହଞ୍ଚି ଯାଇଛି ବିରିୟାନୀ ଆଉ ବୁଲା ଖାଉଛନ୍ତି ଚିଙ୍ଗୁଡ଼ି ରାଇସ୍। ଏଇଟା କ'ଣ ବୁଲା? ଡାଲି ନୁହଁ ତ?
ଡାଲି, ଡାଲି କ'ଣ ଯୋଉ
ଦହି କଡ଼ି, ଦହି କଡ଼ି। ଆଉ ବିରିୟାନୀଟା କେମିତି ଲାଗୁଛି, ଆମେ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବୁ। ଆମେ ପୁଣି ଏବେ ବାହାରିଛୁ ଭୁବନେଶ୍ୱର, କିନ୍ତୁ ଜେନେରାଲ ବଗିରେ ଠିଆ ହେଇକି ଯାଉଛୁ। ବୁଲା କ'ଣ?
ଉଲାଦ୍ରା ଫାଟିଗଲେ।
ସବୁ ପ୍ରକାର ଏକ୍ସପିରିଏନ୍ସ କରିବା କଥା। ଗଲାବେଳେ ସିଟ୍ରେ ଯାଇଥିଲ, ଆଇଲା ବେଳେ ଠିଆ ହେଇକି ଯିବ। ଇଏ ଗୋଟେ ମଜା ନିଅ।
ଏ ଛାଡ଼ିବ କେତେ?
ଚାଲନ୍ତୁ ଯିବା, ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଟ୍ରେନ୍ ପୁରା ପକେଇ ପକେଇ ନେଉଛି। ଟ୍ରେନ୍ ପ୍ରବଳ ଭିଡ଼। ଜେନେରାଲରେ ଆସି ପ୍ରବଳ ଏତେ ଭିଡ଼ କୁହନ୍ତୁନି, ପୁରା ଜାମ୍ରେ। ତାପରେ ଟ୍ରେନ୍ ପକେଇ 3ଟାରୁ ଆସିଲୁଣି, ଏ ଯାଏ ଆଜି 4:30 ବୋଧେ ହେଇଗଲାଣି, 4:40 ହେଇଗଲାଣି। ଏ ଯାଏ ଖୋର୍ଦ୍ଧା ଷ୍ଟେସନ ବି ହେଇନି। ରହି ରହିକା ରହି ରହିକା ଯାଉଛି। ଚାଲନ୍ତୁ ଦେଖିବା କେତେବେଳେ ଭୁବନେଶ୍ୱରରେ ପହଞ୍ଚୁଛି। ଲାଇନ୍ ଜାମ୍ ପାଇଁ ଅବସ୍ଥା ଦେଖନ୍ତୁ, ସମସ୍ତେ ବାହାରେ ବସିଛନ୍ତି ଟ୍ରେନ୍ ବାହାରି। ଲାଇନ୍ ଏମିତି ଜାମ୍, ଖାଲି ଟ୍ରେନ୍ ଯୋଉଠି ରହୁଛି ଅଧଘଣ୍ଟା 45 ମିନିଟ୍ ରହୁଛି। ଫାଇନାଲି 4 ଘଣ୍ଟା ପରେ ଆମେ ଆସି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଲୁ। ଫାଇନାଲି 4 ଘଣ୍ଟାର ସଂଘର୍ଷ ପରେ ଆମେ ଭୁବନେଶ୍ୱରରେ ଆସି ପହଞ୍ଚିଲୁ। ଏବେ 3ଟା ବେଳୁ ବାହାରିଥିଲୁ, ସିଧା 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 3ଟା ବେଳୁ ବାହାରିଥିଲୁ ବାଲୁଗାଁରୁ, ଏଠି ଆସି ପହଞ୍ଚିଲୁ 7:10। 4 ଘଣ୍ଟା 10 ମିନିଟ୍ ଲାଗିଗଲା। ଫାଇନାଲି ଆମର ଭୁବନେଶ୍ୱରରୁ ଚିଲିକା ବାଇ ଟ୍ରେନ୍ ଆମ ଜର୍ଣ୍ଣି ଏଇଠି ସମାପ୍ତ କରୁଛୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। Thank you guys. ଯଦି ବି ଆପଣମାନେ କେହି ଭୁବନେଶ୍ୱରରୁ ଚିଲିକା ବାଇ ଟ୍ରେନ୍ ଯିବାକୁ ଚାହୁଁଛନ୍ତି, ତ ଆପଣମାନେ ବାଲୁଗାଁ ଷ୍ଟେସନରେ ଓହ୍ଲେଇକି ବି ଯାଇପାରିବେ, ଚିଲିକା ଷ୍ଟେସନରେ ବି ଓହ୍ଲେଇକିନା ଯାଇପାରିବେ। ବାଲୁଗାଁ ଷ୍ଟେସନରୁ ଚିଲିକା ଲେକ୍ ପଏଣ୍ଟ ହେଉଛି 8 କିଲୋମିଟର, ଚିଲିକା ଷ୍ଟେସନରୁ ଚିଲିକା ଲେକ୍ ପଏଣ୍ଟ ହେଉଛି 4 କିଲୋମିଟର। ଆପଣମାନଙ୍କ ଇଚ୍ଛା, ଯେଉଁଠି ବି ଓହ୍ଲେଇ ଆପଣମାନେ ଚିଲିକା ଲେକ୍ ପଏଣ୍ଟକୁ ଯାଇପାରିବେ। ବାଲୁଗାଁ ପଟେ ବି କାଳିଜାଇ ଯିବା ପାଇଁ ଆଉ ଗୋଟେ ଲେକ୍ ପଏଣ୍ଟ ଅଛି। ସେଠୁ ବୋଟ୍ ଜର୍ଣ୍ଣି ଟିକେ ବହୁତ ଅଧିକ ଦୂର। ଚିଲିକା ଲେକ୍ ପଏଣ୍ଟ ପାଖରୁ କାଳିଜାଇ ମନ୍ଦିର ଯେଉଁ ଜର୍ଣ୍ଣିଟା, ବୋଟ୍ ଜର୍ଣ୍ଣିଟା ଟିକେ ପାଖ ଅଛି। ତ ଆପଣମାନଙ୍କ ଇଚ୍ଛା ଅନୁସାରେ ମାନେ ଯେଉଁଠି ଯେଉଁ ପଟେ ଇଚ୍ଛା ଯାଇପାରିବେ। ଆଉ ତାପରେ ରହିଲା ଆମର ଚିଲିକା ଢାବାରେ ଖାଇବା କଥା। ଚିଲିକା ଢାବାରେ ସବୁ ଜିନିଷ ଖାଇବା କଥା ତ ମୁଁ ଜାଣିନି। ଆମେ ଚିଙ୍ଗୁଡ଼ି ଆଉ ବିରିୟାନୀ ଅର୍ଡ଼ର କରିଥିଲୁ। ବିରିୟାନୀଟା ଟୋଟାଲ୍ ଫାଲତୁ ଲାଗିଲା। ଦୟାକରି କେହି ବି ବିରିୟାନୀ ଅର୍ଡ଼ର କରି ସେଠି ଖାଇବେନି। ଚିଙ୍ଗୁଡ଼ିଟା ଠିକ୍ଠାକ୍ ଥିଲା। ଆଉ ରହିଲା ଆମର ପର୍ ହେଡ଼୍ ଖର୍ଚ୍ଚ, ଭୁବନେଶ୍ୱରରୁ ଚିଲିକା ଯାଇ କାଳିଜାଇ ମନ୍ଦିର ଯାଇ ଆସିବା ଯାଏଁ ଖର୍ଚ୍ଚ ପର୍ ହେଡ଼୍ 300ରୁ 350 ପଡ଼ିଯିବ ଟ୍ରେନରେ ଗଲେ। ଆଉ ତାପରେ ଆମର ରହିଲା ଆମର ନଳବଣ ଯିବା କଥା। ନଳବଣଟା ସେଟା ତ ମାନେ ସେୟାରିଂ ବୋଟ୍ରେ ନେଉନାହାନ୍ତି ସେମାନେ, ଖାଲି କାଳିଜାଇ ମନ୍ଦିରକୁ ନେବେ, ତାପରେ ଆଣି କୂଳରେ ପୁଣି ଛାଡ଼ିଦେବେ। ଆଉ ଯଦି ବି ଆପଣମାନେ ଆହୁରି ବହୁତ ଜାଗା କ'ଣ କ'ଣ ସବୁ ସେଠି ଅଛି, ଯଦି ଯିବାକୁ ଚାହୁଁଛନ୍ତି, ପର୍ସନାଲି ବୋଟ୍ ବୁକିଂ କରିକିନା ଯାଇପାରିବେ। ନଳବଣ ହେଲା, ଅଲଗା କ'ଣ ଆଉ ଦୁଇ ତିନିଟା ଜାଗା ସେଠି ଅଛି, ତ ଯାଇପାରିବେ। ଏତିକି। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you guys.